ଆପଣମାନଙ୍କୁ ଦିଗନ୍ତ ନିଉଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ସିଲିପୁଞ୍ଜିରେ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ଉତ୍ସବ। ଚମ୍ପୁଆ ବ୍ଲକ ଚନ୍ଦ୍ରଶେଖରପୁର ପଞ୍ଚାୟତ ଅନ୍ତର୍ଗତ ସିଲିପୁଞ୍ଜି ଛକଠାରେ ବିର୍ସା ମୁଣ୍ଡାଙ୍କ 147ତମ ଜୟନ୍ତୀ ଉତ୍ସବ ବିର୍ସା ମୁଣ୍ଡା ସମାଜ ମାର୍ଶାଲ ଆଖଡ଼ା ଓ ରିଲେମାଲା ଆଦିବାସୀ ସାରନା କ୍ଲବ ବଳଭଦ୍ରପୁର ଆନୁକୂଲ୍ୟରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଯୁବ ସଂଗଠକ ଦିବାକର ମହାନ୍ତଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ବିଜେପି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ତଥା ବିଜେପି କୃଷକ ମୋର୍ଚ୍ଚା ପୂର୍ବତନ ରାଜ୍ୟ ସଂଯୋଜକ ସୀମନ୍ତ କୁମାର ତ୍ରିପାଠୀ, ମୁଖ୍ୟ ବକ୍ତା ଭାବରେ ହୋ ସମାଜ ଉପଦେଷ୍ଟା ସୋମନାଥ ସିଂଙ୍କୁ ପ୍ରମୁଖଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଆଦିବାସୀ ହୋ ମୁଣ୍ଡା ସମାଜ ବିର୍ସା ମୁଣ୍ଡାଙ୍କୁ ଭଗବାନ ବୋଲି ମାନୁଥିବାରୁ ପ୍ରଥମେ ଗ୍ରାମର ଦେହୁରୀ ପୂର୍ଣ୍ଣଚନ୍ଦ୍ର ଗଡ଼ସରଙ୍କ ଦ୍ୱାରା ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୂଜାର୍ଚ୍ଚନା, ଧୂପ ଦୀପ ପ୍ରଜ୍ୱଳନ, ମାଲ୍ୟାର୍ପଣ କରାଯାଇ ଆଦିବାସୀ ନାଚ ଗୀତ ମାଧ୍ୟମରେ ବନ୍ଦାପନା କରାଯାଇଥିଲା। ଅତିଥିମାନେ ବିର୍ସା ମୁଣ୍ଡାଙ୍କ ଜୀବନୀ ଉପରେ ଆଲୋକପାତ କରି ଭଗବାନ ବିର୍ସାଜୀଙ୍କ ଇଂରେଜ ସରକାରଙ୍କ ବିରୋଧରେ ସଂଗ୍ରାମ, ଅନ୍ୟାୟ, ଅତ୍ୟାଚାର, ସଂଘର୍ଷମୟ କାହାଣୀକୁ ବର୍ଣ୍ଣନା କରି ବିର୍ସାଙ୍କ ପରି ସାହସୀ ହୋଇ ନିଜର ହକ୍ ପାଇଁ ଯୁବଶକ୍ତି ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ।
ଆଦିବାସୀ ମୁଣ୍ଡା ଭାଇମାନଙ୍କୁ ମୁଁ କହୁଛି ଯେ ତାଙ୍କର ଭିତରେ ଯେମିତି ବିର୍ସା ମୁଣ୍ଡା ଏକତା କରିକିରି ଇଂରେଜମାନଙ୍କୁ ପରାସ୍ତ କରିଥିଲେ, ଆଉ ସେ ଭିତରେ ସେମାନେ କେବେ ବି ନିଜକୁ ଦୁର୍ବଳ ଭାବିନଥିଲେ। ସେଇଭଳି ଆମର ମୁଣ୍ଡା ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କୁ ମୁଁ ଆହ୍ୱାନ ଦେଉଛି ଯେ ସେଇ ଏକତା ସେମାନେ ରଖନ୍ତୁ। ଆଉ ଆମର ଯେହେତୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ପାଇଁ ବହୁତ କିଛି ଯୋଜନା କରିଛନ୍ତି, ସେଥିରେ ମଧ୍ୟ ସେମାନେ ଉପକୃତ ହୁଅନ୍ତୁ। ଆଉ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଯେହେତୁ ଆମର ଆଦିବାସୀ ସମ୍ପ୍ରଦାୟର ମୁଣ୍ଡା ସମାଜର ପ୍ରାୟ 20% ହେବେ ତାଙ୍କର ସଂଖ୍ୟା, ସେମାନେ ଏକଜୁଟ ହେଇକରି ସେମାନେ ଗୋଟେ ଡିସିସନ୍ ନିଅନ୍ତୁ, ଯେମିତିକି ଯେଉଁଟା ତାଙ୍କର ଉନ୍ନତି ପଥରେ ଆଗେଇ ନେବ।
ପ୍ରଥମେ ମୁଖ୍ୟ ଅତିଥି ଶ୍ରୀମନ୍ତ କୁମାର ତ୍ରିପାଠୀଙ୍କୁ ଗ୍ରାମ ମୁଣ୍ଡରୁ ବନ୍ଦାପନା ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଆଦିବାସୀ ନୃତ୍ୟ ବାଦ୍ୟ ତାଳେ ତାଳେ ଛକରେ ଥିବା ପ୍ରତିମୂର୍ତ୍ତି ପାଖକୁ ପାଛୋଟି ଆଣିଥିଲେ। ଗ୍ରାମ ତଥା ଅଞ୍ଚଳର ନୃତ୍ୟ ସଙ୍ଗୀତ ଦଳ ନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ଭୂଇଁପୁର ପୂର୍ବତନ ସରପଞ୍ଚ ଭିକାରୀ ମୁଣ୍ଡା, ଜଜପସିର ଖୁଦିରାମ ମୁଣ୍ଡା, ଆଖଡ଼ା ସମାଜ ବ୍ଲକ ସଭାପତି ଜୟରାମ ଚାତାର ପ୍ରମୁଖ ସଭାକୁ ପରିଚାଳନା କରିଥିବା ବେଳେ ସୋମନାଥ ଗଡ଼ସରା ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ସୋମନାଥ ସିଂକୁ। ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଆଖଡ଼ା ଚମ୍ପୁଆ ବ୍ଲକର ଆଡ଼ଭାଇଜର ଅଛି ଏବଂ All India Ho Language Action କମିଟିର କେଉଁଝର ଜିଲ୍ଲାର ଜେନେରାଲ ସେକ୍ରେଟାରୀ ଅଛି। ମୁଁ ପ୍ରଥମେ ହୋ ଭାଷାରେ ଟିକେ କହିବି, ତାପରେ ମୁଁ ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବି। ତ ବିର୍ସା ମୁଣ୍ଡା 147ତମ ଜୟନ୍ତୀରେ ତିସିଂ ଆଲେ ହୋ ହାଗା କୋ ନିନ୍ତା ଆଲେ ସେଟେରା କାନା ଆଣ୍ଡ ଅଲେ ପାଳନ କିଡା। ଆଣ୍ଡ ନେନ୍ ବିର୍ସା ମୁଣ୍ଡା 25 ବର୍ଷ ଭିତରେ जो ଲଢ଼ାଇ କିନା ଆଣ୍ଡ ଏନ୍ ଲେକାଗେ ଆଲେ Sabin haga koñ ଅନୁରୋଧ ko tana chi en Birsa Munda lekage abu sabin din bu ladai ka, abu ଭାଷା ଲାଗିଦ bu ladai ka, disum ଲାଗିଦ bu ladai ka, en ladai ଜାରି ଟାଇମ୍ ତେ ହବାନା। ତ ମୁଁ ଏତିକି କହିବି ଯେ ବିର୍ସା ମୁଣ୍ଡା ଯେଉଁ 25 ବର୍ଷ ଭିତରେ ଯେଉଁ ଲଢ଼େଇ କରିଥିଲେ, ଜଣେ ଆଦିବାସୀ ଯୁବକ ପ୍ରାଇମେରୀ ସ୍ତରରେ ପାଠ ପଢ଼ିକିରି ଦେଶ ପାଇଁ ଏତେ ସଂଗ୍ରାମ କରିଛନ୍ତି ଏବଂ ଆଜି ପାର୍ଲାମେଣ୍ଟରେ ତାଙ୍କର ପ୍ରତିମୂର୍ତ୍ତି ପୂଜା ପାଉଛି। ତେଣୁ ସମସ୍ତ ଆଦିବାସୀ ଭାଇମାନଙ୍କୁ ମୁଁ ନିବେଦନ କରିବି ଏବଂ ସେଇ ବିର୍ସା ମୁଣ୍ଡା ଭଳି ଆମେ ଆମର ଭାଷା ଅଷ୍ଟମ ଅନୁସୂଚୀରେ, ଭାରତରେ ହୋମ୍ ମିନିଷ୍ଟ୍ରି ଯେଉଁ ଲଢ଼େଇ ଚାଲିଛି, ସେ ଭାଷା ଅଷ୍ଟମ ଅନୁସୂଚୀରେ କେମିତି ମାନ୍ୟତା ପାଇବ, ସେଇ ବିର୍ସା ମୁଣ୍ଡାଙ୍କ ପରି ଆମେ ଲଢ଼ି ସରକାରଙ୍କ ଠାରେ ଆମେ ଲଢ଼ିବା ଏବଂ ଭାଷାକୁ ଅଷ୍ଟମ ଅନୁସୂଚୀରେ କେମିତି ସାମିଲ ହେବ ଏବଂ ଆମମାନଙ୍କର ପାଇଁ ଉପକାର ହେବ, ଆମେ ସମସ୍ତଙ୍କୁ ଅନୁରୋଧ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।